ଜର୍ମାନୀରେ ଜି7 ରାଷ୍ଟ୍ରମୁଖ୍ୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ୱିଡୋଡୋଙ୍କ ସହିତ ଜଳବାୟୁ ପରିବର୍ତ୍ତନ, ବାଣିଜ୍ୟ ଏବଂ ଶକ୍ତି ସୁରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନକୁ ଆର୍ଥିକ, ମାନବିକ, ସାମରିକ ଏବଂ କୂଟନୈତିକ ସ୍ତରରେ ସହାୟତା ପ୍ରଦାନ ଉପରେ ଗୁରୁତ୍ୱ। ବେଶ୍ ଚର୍ଚ୍ଚାରେ ମୋଦି ବାଇଡେନ୍ ଭେଟଘାଟ। ମହାରାଷ୍ଟ୍ର ମହାନାଟକରେ ନୀତି ନୂଆ କଥା। ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ସହିତ ବିଦ୍ରୋହୀ ଶିବସେନା ନେତା ସିନ୍ଧେଙ୍କ ଆଲୋଚନାକୁ ନେଇ ହଟଚମଟ। ସେପଟେ ଜୁଲାଇ 11 ପର୍ଯ୍ୟନ୍ତ ବିଦ୍ରୋହୀ ବିଧାୟକଙ୍କୁ ମିଳିଛି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ତେଣେ ଆଜି ଇଡିରେ ହାଜର ପାଇଁ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ହୋଇଛି ନୋଟିସ୍। ବିଧାୟକଙ୍କ କ୍ୱାର୍ଟର୍ସ ନିର୍ମାଣ ପାଇଁ ଗଛକଟା ମାମଲା ଆଜି ହାଇକୋର୍ଟରେ ହୋଇପାରେ ଶୁଣାଣି। ରାଜଧାନୀ ଛାତି ଉପରୁ ଶହ ଶହ ଗଛ କଟାଯିବାକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ହୋଇଛି ଆବେଦନ। ସାଧାରଣ ପ୍ରଶାସନ ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଜବାବ ମାଗିଥିଲେ କୋର୍ଟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ମାତ୍ର ଆଉ 2 ଦିନ। ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ତେଣେ ଅଲାରନାଥ ପୀଠରେ ଅନବସର ଦର୍ଶନର ଶେଷ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଭକ୍ତ। ରଥରେ କନାମଣ୍ଡଳୀ ଏବଂ ପ୍ରଭା ଲଗାଇବା କାମରେ ବ୍ୟସ୍ତ କାରିଗର। ୟୁକ୍ରେନ୍ ଉପରେ ପୁଣି ରୁଷର ବଡ଼ ଧରଣର ହମଲା। ଏକ ଜନଗହଳିପୂର୍ଣ୍ଣ ସପିଂ ମଲ୍ରେ ମିସାଇଲ୍ ମାଡ଼। ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଗୁରୁତର। କ୍ରେମଚୁକ୍ର ସପିଂ ସେଣ୍ଟରରେ ହୋଇଛି ଆକ୍ରମଣ। ମିସାଇଲ୍ ମାଡ଼ ବେଳେ ମଲ୍ରେ ଥିଲେ ହଜାରରୁ ଅଧିକ ଗ୍ରାହକ। ମଧ୍ୟପ୍ରାଚ୍ୟ ଦେଶ ଜୋର୍ଡାନର ଆକାବା ବନ୍ଦରରେ ଅଘଟଣ। ଜାହାଜରେ ଲୋଡିଂ ବେଳେ କ୍ରେନ୍ରୁ ଖସିପଡ଼ିଲା ବିଷାକ୍ତ ଗ୍ୟାସ୍ ଭର୍ତ୍ତି କଣ୍ଟେନର। ଗ୍ୟାସ୍ ସଂସ୍ପର୍ଶରେ ଆସି 10 ଜଣଙ୍କର ମୃତ୍ୟୁ, ପ୍ରାୟ 250 ଲୋକେ ଗୁରୁତର। ଆକାବା ସହରବାସୀଙ୍କୁ ଘର ଭିତରେ ରହିବାକୁ ଏବଂ କବାଟ ବନ୍ଦ ରଖିବାକୁ ପରାମର୍ଶ। ଆଜି ଭାରତ ଆୟାରଲାଣ୍ଡ ଦ୍ୱିତୀୟ ତଥା ଅନ୍ତିମ ଟି20 ମୁକାବିଲା। ଡବଲିନ୍ର ଦି ଭିଲେଜ ଗ୍ରାଉଣ୍ଡରେ ହେବ ଟକ୍କର। 1-0ରେ ସିରିଜ୍ ଆଗୁଆ ରହିଛି ଭ୍ରମଣକାରୀ ଭାରତ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ସ୍ଥିତି ବରାବର ଲକ୍ଷ୍ୟରେ ଆୟୋଜକ ଆୟାରଲାଣ୍ଡ। ଏବଂ ଝିଅ ପଢ଼ା ପାଇଁ ହାର ମାନି ନାହାନ୍ତି ଦିବ୍ୟାଙ୍ଗ ବାପା। ଅଟୋରେ ପଠାଇବାକୁ ଅର୍ଥାଭାବରୁ ନିଜ ଟ୍ରାଇ ସାଇକେଲରେ କୁନି ଝିଅକୁ ସ୍କୁଲ ନେଉଛନ୍ତି ବାଲେଶ୍ୱର ପାତ୍ରପଡ଼ାର ଗଜେନ୍ଦ୍ର ପ୍ରଧାନ। ବ୍ୟାଟେରୀ ଚାଳିତ ଅଟୋଟିଏ ପାଇଁ ପ୍ରଶାସନକୁ ଗୁହାରି।